ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ଶନିବାର ଦିନର ବ୍ଲଗ୍। ତ ହଜବେଣ୍ଡ ସକାଳୁ ସକାଳୁ ଟିକେ ତାଙ୍କର କାମ ଅଛି, ସେଥିପାଇଁ ଜଲ୍ଦି ହିଁ ପଳେଇ ଯାଉଛନ୍ତି। କୁହୁଡ଼ି ବି ଛାଡ଼ିନି, ବହୁତ ଥଣ୍ଡା ଅଛି ବାହାରେ। ତ ଛତୁଆ ପାଣି ପିଇଲେ, ଆଉ କିଛି ସକାଳୁ ତ ଜାଣିଛନ୍ତି କିଛି ଖାଇବା ପାଇଁ ଇଚ୍ଛା ହୁଏନି, ସେ ଖାଲି ଛତୁଆ ପାଣି ପିଇଲେ ଆଉ ଯାଉଛନ୍ତି। ତ ଆୟୁଷ ବି ଟିକେ ଛତୁଆ ପାଣି ପିଇ ଦେଇଛି। ଆଉ ଏଇଠି ମୁଁ ତାକୁ ମୋଜା ଜୋତା ସବୁ ପିନ୍ଧେଇ ଦେଉଛି, କାରଣ ବହୁତ ହି ଥଣ୍ଡା ଅଛି ବାହାରେ ଆଉ ବାଇକ୍ରେ ଗଲେ ତ ବେଶୀ ଥଣ୍ଡା ଲାଗେ। ତ ଟିକେ ସେ ରାଉଣ୍ଡ ମାରିକି ଆସିବ। ତ ବାସ୍ ସେଇଠି ତାକୁ ମୁଁ ପିନ୍ଧେଇକି ରେଡ଼ି କରିଦେଇଛି। ସେ ଯାଇଥିଲା ତା ବାପାଙ୍କ ସହିତ ବୁଲିବା ପାଇଁ, ବୁଲିକି ଆସିଗଲା। ତାପରେ କହିଲା ମୋତେ, "ମମି, ଚାଲ ଟିକେ ଖେଳିବା ଲୁଚା ଲୁଚି, ଆଖି ବନ୍ଦ କରା କରି।" ତ କାଲି ମମି ତା ସହିତ ଖେଳିଥିଲା, ତ ଆଜି ମୋତେ କହୁଛି ଚାଲ ଖେଳିବା ବୋଲି। ତ ମୁଁ ଏଇଠି ସକାଳୁ ସକାଳୁ ଟିକେ ଖେଳୁଛି। ଆକ୍ଚୁଆଲି ମମି ଆସିଛନ୍ତି ବୋଲି ମୋତେ ସେତିକି ଟାଇମ୍ ମିଳିଲା କି ମୁଁ ଆୟୁଷ ସହିତ ଖେଳିପାରିଲି, ନହେଲେ ସକାଳୁ ତ ମୋତେ ନିଶ୍ୱାସ ନେବା ପାଇଁ ବି ଟାଇମ୍ ମିଳେନି, ଫୁର୍ସତ ମିଳେନି। ସକାଳୁ ତ ବହୁତ କାମ ଥାଏ। ଆଜି ବାସ୍ ମମି ଅଛନ୍ତି ବୋଲି ମୁଁ କହିଲି ଟିକେ ଖେଳିଦିଏ ଆୟୁଷ ସହିତ, କାରଣ ସେ କାମରେ ବହୁତ ହେଲ୍ପ କରିଦେଉଛନ୍ତି ମୋର। ପରିବାପତ୍ର କଟାକଟି, ଏଇସବୁ ଛୋଟ ଛୋଟ ଯେଉଁ କାମ ଗୁଡ଼ା, ସେତିକି ବି ଟିକେ ଟିକେ ଯଦି କେହି ହେଲ୍ପ କରିଦିଅନ୍ତେ ନା, ବହୁତ ସହଜ ଲାଗେ, ତ ବହୁତ ହାଲକା ଲାଗେ କାମ ଗୁଡ଼ା। ତ ବାସ୍ ମମି ହେଲ୍ପ କରିଦେଉଛନ୍ତି, ତ ମୋତେ ବି ଟାଇମ୍ ମିଳିଯାଉଛି। ତ ଏଇଠି ମୁଁ ଆୟୁଷ ସହିତ ଟିକେ ଖେଳିପାରୁଛି, ଟାଇମ୍ ଦେଇପାରୁଛି ତାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ବାସ୍ ଆୟୁଷର ଟିକେ ପେଟ ଖରାପ ହେଇଯାଇଛି, ତ ତାର ଟିକେ ପତଳା ପତଳା ଝାଡ଼ା ହେଉଛି। ତ ତା ବାପା ଏଇଠି ତାକୁ କ'ଣ ଡାଳିମ୍ବ ଆଣିଦେଇଛନ୍ତି। ମେଡ଼ିସିନ ମୁଁ ଏତେ ଜଲ୍ଦି ତାକୁ ଦିଏନି। ଡାଳିମ୍ବ ଏଇଠି ଖାଉଛି, ଦେଖିବା ତ ଡାଳିମ୍ବ ଖାଇଲେ ବି ଝାଡ଼ା ଟାଇଟ୍ ହେଇଯାଏ, ତ ସେଥିପାଇଁ ତାକୁ ଡାଳିମ୍ବ ଦେଇଛି। ତାପରେ ଦେଖିବା କ'ଣ ହେଉଛି ନା ବେଟା।
ମୁଁ ଏଇଟା ଜୁସ୍ ଖାଉଛି।
ସେ ଖାଲି ଜୁସ୍ ଖାଉଛି, ତାର ମଞ୍ଜି ଚୁଚୁମି ଦେଉଛି ଆଉ ସେ ତାର ମଞ୍ଜିଟାକୁ ବାହାର କରିଦେଉଛି ନା। ସେମିତି କରନ୍ତୁ, ପୁରା ଚବେଇକି ଖାଇଦିଅ। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ମମି ସକାଳୁ ଉଠିକି ତାଙ୍କର ଗାଧେଇ ପିଧେଇକି ପୂଜା କରିଦେଇଥିଲେ, ତ ମୁଁ ବାସ୍ ଠାକୁରଙ୍କୁ ନମସ୍କାର ହେଇଗଲି। ଆଉ ମୁଣ୍ଡ ଧୋଇକି ଆଜି ମୁଁ ଗାଧେଇଛି, ଦେଖିପାରୁଥିବେ। ବହୁତ ଦିନ ହେଲାଣି ମୁଣ୍ଡ ଧୋଇ ନଥିଲି। ଆକ୍ଚୁଆଲି କ'ଣ ହୁଏ ନା, ଟାଇମ୍ ହିଁ ହେଇପାରେନି, ମାନେ ମୁଣ୍ଡ ଧୋଇବା ମାନେ ଟିକେ ଏକ୍ସଟ୍ରା ଟାଇମ୍ ଲାଗେ। ଆଉ ଆୟୁଷ ତ ଜାଣିଛନ୍ତି, ତା ବାପା ଘରେ ରହିଲେ ହିଁ ଟିକେ ମୁଣ୍ଡ ଧୋଇପାରେ। ଆଉ ମମି ବାବା ଆସିଛନ୍ତି, ତ ମୁଁ କହିଲି ଚାଲ ମୁଣ୍ଡଟା ଧୋଇଦିଏ, ବହୁତ ଦିନ ଧୁଆ ହେଇନି। ଦେଖିଲେ କେତେ ସୁନ୍ଦର ଗୀତ ଗାଉଛି ନା ବେଟା? ଆଉ ଥରେ ଗାଇଦେ ଟିକେ। ଆଉ ଆୟୁଷ ନା ବହୁତ ଭଲ ଗପ ବି କୁହେ। କାଲି ରାତିରେ ନା ସେ ବହୁତ ସୁନ୍ଦର ଗପ କହୁଥିଲା। ଭାବୁଥିଲି ରେକର୍ଡ଼ିଂ କରିବି, ତାପରେ ରାତି ହେଇଯାଇଥିଲା ମୋ
ଗୋଟେ ଗୁଙ୍ଗ ଥିଲା, ଗୋଟେ ପଣ୍ଡା ଥିଲା, ସେଟା ପଳେଇଲା।
ବାସ୍, ସରିଗଲା ତା ଗପ। ଟିକେ ଭଲସେ କହିଦେ, ସାଙ୍ଗମାନେ ଶୁଣିବେ। ଆସେ କହିଦେ କ'ଣ ଥିଲା।
ଗୋଟେ ଗୁଙ୍ଗା ଥିଲା, ଗୋଟେ ଜଙ୍ଗଲ ଥିଲା, ତା ପଣ୍ଡା ଥିଲା, ପଳେଇଲା।
ଏବେ ସେ କ୍ୟାମେରା ଆଗରେ ବେଶୀ ରୋଲ୍ କରୁଛି, ନହେଲେ କାଲି ବହୁତ ସୁନ୍ଦର ଭାବରେ ସେ ଗପ କହୁଥିଲା। ଗୋଟେ ଗୁଙ୍ଗା ଥିଲା, ଗୋଟେ ଗୁଙ୍ଗି ଥିଲା, ଏଇସବୁ କ'ଣ କ'ଣ ସବୁ ତାର କହୁଥିଲା। ତ ଚାଲ।
ଗୋଟେ ଗୁଙ୍ଗା ଥିଲା, ଗୋଟେ ଗୁଙ୍ଗି ଥିଲା।
ତାପରେ?
ତାପରେ ଗୁଙ୍ଗା ଆସିଲା, ବାଡ଼େଇଲା ବାଡ଼େଇଲା।
ବାଡ଼େଇଲା? କାହାକୁ ବାଡ଼େଇଲା? ତ ଚାଲନ୍ତୁ, ବ୍ଲଗ୍ଟା ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ। ତ ଆଜି କ'ଣ ବନେଇବା? ଅଲରେଡ଼ି ଭାତ ବସେଇ ସାରିଛି, ଭାତ ହେଇଯାଇଛି, ମାନେ ଭାତ ବସିଛି। ଆଉ ଗୋଟେ ବିନ୍ସ ଆଳୁ ମସଲା ଦେଇକି ମମି ଟିକେ ବନାଉଛନ୍ତି। ମୋତେ ମମିଙ୍କ ହାତର ବନା ସେ ବିନ୍ସ ଆଳୁଟା ବହୁତ ହି ଭଲ ଲାଗେ। ସେଇଟା ମୁଁ ଘରେ ବି ଟ୍ରାଏ କରୁଛି, ବଟ୍ ହୁଏନି ମୋ ଦ୍ୱାରା। କେମିତି ଗୋଟେ ଗୋଟେ ରେସିପି ଥାଏ ନା, ଯିଏ କି ତାଙ୍କ ହାତରୁ ହିଁ ଖାଇବା ପାଇଁ ଭଲ ଲାଗେ, ନିଜେ ଟ୍ରାଏ କଲେ ସେମିତି ବନେନି। ତ ମୋର ବି ସେମିତି ଏଇ ମାନେ ବିନ୍ସ ଆଳୁ ମସଲା ଦେଇକି ଯେଉଁ ସେଇ ରେସିପିଟା ମୋ ଦ୍ୱାରା ହେଇପାରେନି। ତ ମମି ତାକୁ ସେମିତି କରନ୍ତିନି ଓଟା, ତ ମମି ତାକୁ ବନଉଛନ୍ତି। ଆଉ ଶାଗ ବନାବ, ବାକି ଯାହା ରେସିପି ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ନା ବେଟା, କ'ଣ ପାଇଁ ମାରିବି?
ତ ବାସ୍ ସେଇଠି ମୁଁ କପଡ଼ା ଶୁଖାଉଛି। ଆଜି ନା ଟିକେ ଲେଟ୍ରେ କପଡ଼ା ଧୋଇଲି। ମୁଁ ଗାଧୋଇବା ଆଗରୁ ହିଁ କପଡ଼ା ଧୋଇଦିଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା ମୋର। ତ ଏଇଠି ଧୋଇକି ମୁଁ କପଡ଼ା ଶୁଖାଉଛି। ଆୟୁଷ ବି ମୋର ହେଲ୍ପ କରୁଛି, ବାଲ୍ଟିରୁ କାଢ଼ି କାଢ଼ି ଦେଉଛି। ଆଜି ସେ ସୁନା ପୁଅ ହେଇଯାଇଛି। ତାକୁ ଥରେ ସୁନା ପୁଅ କହିଦେଲି, ସେ ବି ସବୁ କାମରେ ମୋତେ କହୁଛି, "ମମି, ମୋତେ ସୁନା ପୁଅ କୁହ। ମୁଁ ଏଇ କାମଟା କରିଲି ନା ମାମା, ମୋତେ ସୁନା ପୁଅ କୁହ।" ତ ସୁନା ପୁଅ କହିଲେ ସେ ବହୁତ ଖୁସି ହେଇଯାଉଛି। ତ ବାସ୍ ମୁଁ ତାକୁ ବି ଟିକେ ଏନକରେଜ୍ କରୁଛି, ହଁ ସୁନା ପୁଅ ତୁ କହିଦେଉଛି, ତ ସେ ଆହୁରି ଏକ୍ସାଇଟେଡ଼୍ ହେଇକି କାମ ସବୁ କରୁଛି ଖୁସି ହେଇକି।
ତ ବାସ୍, ସେଇଠି କପଡ଼ା ମୁଁ ଶୁଖାଉଛି, ମମି ସେପଟେ ଶାଗ କାଟୁଥିଲେ, ପାଳଙ୍ଗ ଶାଗ ଆଣି ଦେଇକି ଗଲେ ହଜବେଣ୍ଡ ନେବେ। ତ ଏଇ ଦେଖନ୍ତୁ, କାମ ବି କରୁଛି ଆୟୁଷ ଆଉ କାମ ବଢ଼ଉଛି ବି ମୋର। ତ ଥରେ ଥରେ ଗନ୍ଧିଆ ପୁଅ ବି ହେଇଯାଉଛି ଆଉ ଥରେ ଥରେ ସୁନା ପୁଅ ବି ହେଇଯାଉଛି ସେ। ତ ବାସ୍, ଏଇଠି ତାର ଢୋଲ ଗୋଟେ ଧରିଛି ଆଉ ୟାକୁ ବଜାଉଛି। ୟାକୁ ମୋ ପିଉସୀ ଦେଇଥିଲେ, ତ ଏବେ ବି ରଖିଛି ତାକୁ ସମ୍ଭାଳିକି ସେ ଆଉ ବଜାଉଛି। ତାର ମନ ହେଲେ ହିଁ ସେ ତାକୁ ବାହାର କରିକି ବଜାଏ ତାକୁ। ଏଠି ଦେଖିପାରୁଥିବେ ଆୟୁଷ କେମିତି ବାଲ୍ଟି ଭିତରେ ପଶିଯାଇଛି। ତ ଏମିତି ହିଁ କରେ ସେ। ମୋର କପଡ଼ା ଶୁଖା ଯେତେବେଳେ ସରିଯାଏ, ବାଲ୍ଟି ଖାଲି ହେଇଯାଏ, ତ ସେ କହ, "ମମି, ମୋତେ ଏଇ ବାଲ୍ଟି ଭିତରେ ପଶେଇକି ନେଇକି ଯା ଭିତରକୁ" କୁହେ। ତ ବାଲ୍ଟି ଭିତରେ ସେ ପଶି ଯାଇଥିଲା, ମୁଁ ତାକୁ ନେଇକି ଭିତରକୁ ଆସିଲି। ତାପରେ ମୁଁ ଏବେ କିଚେନ୍ ରୁମ୍ ଆସିଯାଇଛି। ଏଠି ପାଳଙ୍ଗ ଶାଗ ମମି କାଟିକି ଧୋଇକି ରଖିଦେଇଥିଲେ, ତ ମୁଁ ଏଇଠି ପକାଇ ଦେଉଛି, ବନଉଛି। ଆଳୁ ଅଲରେଡ଼ି ମୁଁ ଫ୍ରାଏ ତାପରେ କରିସାରିଛି, ତାପରେ ଶାଗ ପକାଉଛି। ଆଳୁ ଟିକେ ପଳେଇଲେ ପାଳଙ୍ଗ ଶାଗରେ ମୋତେ ଭଲ ଲାଗେ। ଆଉ ରେସିପି ତ ସେୟାର କରିପାରୁନି। ଆଜି ବହୁତ ହଡ଼ବଡ଼ିରେ ସବୁ କାମ କରୁଛି, କାରଣ ହଜବେଣ୍ଡ ଫୋନ୍ କରିଥିଲେ, ଶ୍ୱଶୁରଙ୍କ ପାଖକୁ ଟିଫିନ୍ ବି ପଠାଇବାର ଅଛି ଆଜି। ତ ସେଥିପାଇଁ ହଡ଼ବଡ଼ିରେ ସବୁ ବନଉଛି ଆଉ ସମୟ ବି ବେଶୀ ନଥିଲା ମୋ ପାଖରେ, ସେଥିପାଇଁ କିଛି ବି ରେସିପି ସେୟାର କରିନି ଆପଣମାନଙ୍କ ସହିତ। ଆଉ ହଜବେଣ୍ଡ ବି ନାହାନ୍ତି, ରାଉରକେଲା ପାଖାପାଖି ଜାଗାକୁ ଯାଇଛନ୍ତି, ତାଙ୍କ କାମ ଥିଲା। ତ ସେ ବୋଧେ କାହାକୁ ପଠେଇବେ ଟିଫିନ୍ ନେବା ପାଇଁ, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇ କରୁଥିଲି ଏଇଠି। ଆଉ କଥା ହେବା ପାଇଁ ବି ମୋ ପାଖରେ ସମୟ ନଥିଲା। ଆଉ ଏବେ ମୁଁ ଭଏସ୍ ଓଭର୍ ଦେଲାବେଳେ ଆୟୁଷ ଦେଖିପାରୁଥିବେ, ତା ଆବାଜ ବି ଆପଣମାନଙ୍କୁ ଶୁଣିବାକୁ ମିଳୁଥିବ। ତ ଆଜି ମୁଁ ସକାଳୁ ଭଏସ୍ ଓଭର୍ ଦେଉଛି। ଭିଡ଼ିଓ ଗୁଡ଼ା ପୁରୁଣା ପୁରୁଣା ରହିଯାଉଛି ନା, ଏଡ଼ିଟିଂ କରିପାରୁନି, ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ସମୟର ଅଭାବ ହେଇଯାଉଛି। ଥଣ୍ଡା ଦିନ ଯେହେତୁ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ଆଉ ଇଭିନିଂରେ ଆମେ ଏବେ ଚାଲି ଚାଲି ଯାଉଥିଲୁ। ଆମ ଘର ପାଖରେ ଗୋଟେ ଦୋକାନ ଅଛି, ଯେଉଁଠି ଆମ ରାସନ ସବୁ ଆସେ। ତ ହଜବେଣ୍ଡ ତ ଆସିନାହାନ୍ତି ଏବେ ଯାଇ ଘରକୁ। ତ ଅଟା ସରିଯାଇଥିଲା, ତ ସେଥିପାଇଁ ମୁଁ କହିଲି ମୁଁ ଯାଇକି ନେଇକି ପଳେଇ ଆସୁଛି। କହିଲେ ହଉ, ଠିକ୍ ଅଛି। ତ ମମିଙ୍କ ସହିତ ଆମେ ଯାଇଥିଲୁ ଆଉ ଅଟା ନେଇକି ଏବେ ରିଟର୍ଣ୍ଣ ଘରକୁ ବି ଆସୁଛୁ। ତ ଆୟୁଷ ଆଜି ଜମା ବି ଦୌଡ଼ିନି, ସୁନା ପୁଅ ହେଇଯାଇଛି ସେ ଆଜି। ତ ଏବେ ତା ବାପା ଆସିଲେ। ଟାଇମ୍ ପାଖାପାଖି 10ଟା ପାଖାପାଖି ଟାଇମ୍ ହେଇଯାଇଥିଲା, ରାତି 10ଟା ହେଇଯାଇଥିଲା। ତ ଆୟୁଷ ସବୁବେଳେ ଜଗିଥାଏ ତା ବାପା କ'ଣ ଆଣିବେ। ତ ତା ପାଇଁ ଅରେଞ୍ଜ ନେଇକି ଆସିଥିଲେ। ଆଉ ଏଇଟା ଦେଖନ୍ତୁ, ସେକେଣ୍ଡ ଡେ ଭିଡ଼ିଓ, ମାନେ ହେଉଛି ରବିବାର ଦିନର ସକାଳ ଭିଡ଼ିଓ। ସକାଳୁ ସକାଳୁ ଏଠି ଦେଖିପାରୁଥିବେ କୁହୁଡ଼ି କେତେ ପଡ଼ିଥିଲା, ବହୁତ କୁହୁଡ଼ି। ଆଉ ଆୟୁଷ ସକାଳୁ ଉଠିକି ଏଇଠି ରଙ୍ଗୋଲି ବନଉଛି, ଦେଖିପାରୁଥିବେ। ତ ସକାଳୁ ଉଠିଲା, ତା ନିଦ ଭାଙ୍ଗିଲା, କହିଲା ମୁଁ ରଙ୍ଗୋଲି ବନେଇବି। ତାର କ'ଣ ଗୋଟେ ଇଚ୍ଛା ହେଲା କେଜାଣି। ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆୟୁଷ ରଙ୍ଗୋଲି ବନଉଛି, ବହୁତ ସୁନ୍ଦର ରଙ୍ଗୋଲି ବନେଇଛି, ଦେଖିପାରୁଥିବେ ଆପଣମାନେ।
ଯଦି ତମେ ରଙ୍ଗୋଲି ବନେଇବ, ଠିକ ହେଇଯିବ।
ଆଉ ତାପରେ ମୁଁ ଗାଧେଇ ପିଧେଇ ସାରିକି ଏଇଟା ମାନେ ବ୍ରେକଫାଷ୍ଟ କରୁଛି, କ୍ଷୀର ଆଉ ରୁଟି। ତ ଦେଖିପାରୁଥିବେ, ଆୟୁଷକୁ ମୁଁ ଅଲରେଡ଼ି ଖୁଆଇ ସାରିଛି, ମମି ବାବା ବି ଖାଇସାରିଛନ୍ତି। ମୁଁ ସବୁଠୁ ଲାଷ୍ଟ ଗାଧେଇଲି, ତାପରେ ଏବେ ଖାଉଛି। ବହୁତ ଲେଟ୍ ବି ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଆୟୁଷ ତାର ଖେଳନା ରଖାହେଇଛି, ସେ ତାର ଖେଳୁଛି, ରୋଷେଇ କରୁଛି, ଭାତ ଡାଲି କ'ଣ କ'ଣ ସବୁ ବନଉଛି ଆଉ ଆମକୁ ଦେଉଛି ଖାଇବା ପାଇଁ। ତାର ମମିକୁ ବି ଦେଉଛି ଆଉ ମୋତେ ବି ସେ ଖାଇବା ପାଇଁ ଦେଉଛି ଏଇଠି। ଆଉ ଏବେ ହଜବେଣ୍ଡ ଚିକେନ୍ ଆଣିକି ଦେଲେ, ତାପରେ ମୁଁ ତାକୁ ବନେଇଛି। ଦେଖନ୍ତୁ, ହେଇ ଆସିଲାଣି ଚିକେନ୍, ଅଲମୋଷ୍ଟ ରେଡ଼ି ହେଇଗଲାଣି। ରେସିପି ମୁଁ ଆଗରୁ ବି ସେୟାର କରିଛି ଚିକେନ୍ର, ସେଥିପାଇଁ ଆଉ ସେୟାର କରିଲିନି। ତ ବାସ୍, ହେଇସାରିଲା ପରେ ଟିକେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ବିନା ତ ସବୁ ରେସିପି ଅଧୁରା ମୋତେ ଲାଗେ। ଧନିଆ ପତ୍ର ପକାଇଲେ ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ଆଉ ଏଇଟା ଇଭିନିଂରେ ଆୟୁଷ ଶୋଇକି ଉଠି ଯାଇଛି। ଏଇଠି ଦେଖିପାରୁଥିବେ, ତା ନିଦ କମ୍ପ୍ଲିଟ୍ ହେଇନଥିଲା, ଅଧା ନିଦରେ ସେ ଉଠିଛି। ତ ଟିକେ କେଁ କେଁ ହୁଏ ଅଧା ନିଦରେ ଉଠିଲେ। ଆଉ ଏଇଠି ମୁଁ ତାକୁ ରେଡ଼ି କରିଦେଇଛି। ମମି ବାବା ଯାଉଛନ୍ତି, ରେଡ଼ି ହେଇଯାଇଛନ୍ତି ଯିବା ପାଇଁ, ତ ଆୟୁଷକୁ ବି ରେଡ଼ି କରିଦେଇଛି, କାରଣ ସିଏ ବି ଜିଦ୍ କରୁଥିଲା ତାଙ୍କ ସହିତ ଯିବ ବୋଲି। ତ ତାକୁ ଯେବେ ବି ମମି ବାବା ଯାଆନ୍ତି, ଆମକୁ ତାକୁ ନେଇକି ବାହାରକୁ ବୁଲେଇବା ପାଇଁ ଯିବା ପାଇଁ ପଡ଼େ, ନହେଲେ ସେ ବହୁତ କାନ୍ଦେ, ବହୁତ ଜିଦ୍ଦି କରେ। ତ ତା ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଆମେ ତାକୁ କୁଆଡ଼େ ଟିକେ ବୁଲେଇ ନେଇଯାଉ। ତ ମମି ବାବା ପଳାଉଛନ୍ତି, ଭଲ ଲାଗୁନି, ଦୁଃଖ ଲାଗୁଛି। ଥିଲେ ଯେ କେତେ ଭଲ ଲାଗୁଥିଲା, ଘର ଭାରି ହରାଭରା ଟାଇପ୍ର ଲାଗୁଥିଲା, ଖୁସି ଲାଗୁଥିଲା। ଏବେ ମାଆ ଛୁଆ ଆମେ ଏକଲା ରହୁ। ହଜବେଣ୍ଡ ତ ତାଙ୍କ କାମ ପଳାନ୍ତି ସାଇଡ଼କୁ, ଆମେ ବହୁତ ଏକଲା ହେଇଯାଉ। ସେ ତା'ର ଖେଳୁଥାଏ, ମୁଁ ମୋର ବସିଥାଏ, କାମ କରୁଥାଏ, ଏମିତି ଚାଲିଥାଏ। ତ ମମି ଥିଲେ, ବାବା ଥିଲେ ତ ବହୁତ ହି ଭଲ ଲାଗୁଥିଲା। ତ ଏବେ ସେମାନେ ପଳାଉଛନ୍ତି, ମମି ବାବା ଆୟୁଷକୁ ବୁଝାଉଛନ୍ତି କି ଆମେ ଯାଉଛୁ, ଆମେ ସାଙ୍ଗେ ସାଙ୍ଗେ ପୁଣି ରିଟର୍ଣ୍ଣ ଆସିବୁ ବୋଲି ତାକୁ ବୁଝେଇକି ଯାଉଛନ୍ତି। ଆକ୍ଚୁଆଲି ଆୟୁଷ ରେଡ଼ି ହେଇଯାଇଛି ବାହାରକୁ ବୁଲିଯିବା ପାଇଁ ନା, ସେଥିପାଇଁ ଏତେ କାନ୍ଦୁନି। ନହେଲେ ସେ ବହୁତ କାନ୍ଦିଥାନ୍ତା। ଯଦି ତାକୁ କୁଆଡ଼େ ଆମେ ନେଇକି ଯାଇନଥାନ୍ତୁ, ସେ ବହୁତ ହି କାନ୍ଦିଥାନ୍ତା। ତ ସେଥିପାଇଁ ଆମେ ତାକୁ ନେଇକି ଯାଉଛୁ। ଆଉ ଆଜି ସଣ୍ଡେ ବି। ସଣ୍ଡେ ଦିନ ଯଦି ହଜବେଣ୍ଡ ଘରେ ରୁହନ୍ତି, ତାଙ୍କର କିଛି କାମ ନଥାଏ ସଣ୍ଡେ ଦିନ, ସେଦିନ ଆମକୁ ବାହାରକୁ ବୁଲେଇ ବି ନିଅନ୍ତି। ଆୟୁଷ ପାଇଁ, ଆୟୁଷର ଏନ୍ଜୟମେଣ୍ଟ ପାଇଁ ଆମେ ୱିକଲି ଥରେ ବାହାରକୁ ଯାଉ ବୁଲିବା ପାଇଁ, ତାକୁ ଟାଇମ୍ ଦେବା ପାଇଁ। କାରଣ ସବୁବେଳେ ଘରେ ରହୁଛି, ବୋର୍ ହେଇଯାଉଛି। ସବୁଦିନ ତ ନେଇକି ଯିବାଟା ପସିବୁଲ୍ ନୁହଁ। ତ ଆମେ ଯାଇଥିଲୁ ଏମିତି ରାଉରକେଲା, ଏମିତି ବୁଲୁଥିଲୁ, ଦେଖୁଥିଲୁ କେଉଁ ମାନେ ଫାଉଣ୍ଟେନ୍ ବଗେରା ସବୁ ବନିଛି, ଏବେ ନୂଆ ନୂଆ କ'ଣ ବନିଛି ସବୁ ଦେଖାଉଥିଲୁ। ତାପରେ ମଝିରେ ମୋ ଶ୍ୱଶୁରଙ୍କ କଲ୍ ଆସିଲା କି ତାଙ୍କ ଦେହ ଟିକେ ଖରାପ ଅଛି। ତ ହଜବେଣ୍ଡ କହିଲେ, ଚାଲ ପଳେଇବା, ଆଉ କେବେ ଆସିବା ବୋଲି କହିଲେ। ତ ଆମେ ପଳେଇ ଆସୁଥିଲୁ ରିଟର୍ଣ୍ଣ, କିନ୍ତୁ ଆୟୁଷର ମନ ଦୁଃଖ ହେଇଯାଉଥିଲା, କାରଣ ସେ ତାକୁ କହିକି ନେଇଥିଲୁ କି ପାର୍କ ଯିବୁ ବୋଲି, ଆଉ ତାକୁ ପାର୍କ ନେଲୁନି, ତ ସେ ମନ ଦୁଃଖ କରିଥିଲା। ତ ମୁଁ ହଜବେଣ୍ଡଙ୍କୁ କହିଲି, ହଉ ଠିକ୍ ଅଛି, ମୋତେ ପାର୍କରେ, ଆମ ଘର ପାଖରେ ଗୋଟେ ପାର୍କ ଅଛି ବୋଲେ, ଏଇଠି ମୋତେ ଛାଡ଼ିଦିଅ, ଆୟୁଷ ଟିକେ ଖେଳିବ, ତାପରେ ଆମେ ରିଟର୍ଣ୍ଣ ଘରକୁ ପଳେଇବୁ ଚାଲି ଚାଲି। ତ ଆମେ ଯାଉ, ଯଦି ମେଡ଼ିକାଲ ନେବା ପାଇଁ ପଡ଼ିବ ତ ନେଇକି ଯିବ ତାଙ୍କୁ କହିଲି। ତ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି। ତ ଆମକୁ ଛାଡ଼ିଦେଲେ ଆଉ ପଳେଇଲେ। ତ ଆୟୁଷ ଏଇଠି ଖେଳୁଛି, ଗୋଟେ ସାଙ୍ଗ ମିଳିଯାଇଛି ଏଇଠି, ତାକୁ ଦେଖିପାରୁଥିବେ। ସେ ଯୁଆଡ଼େ ବି ଯାଏ ଆୟୁଷ, ତାକୁ ସାଙ୍ଗ ସେ ବନେଇ ହିଁ ନିଏ। ତ ଏଇଠି ଗୋଟେ ଭାଇ ମିଳିଯାଇଛି ତାକୁ। ତ ଏଇଠି ସେ ତା ସହିତ ବହୁତ ସମୟ ଖେଳିଲା, କ୍ରିକେଟ୍, ଫୁଟବଲ୍ ଏସବୁ ଖେଳିଲା। ତାପରେ ପୁଣି ପାର୍କ ବନ୍ଦ ହେବା ପାଇଁ ଟାଇମ୍ ହେଇଯାଇଥିଲା। ଆକ୍ଚୁଆଲି ଏବେ କ'ଣ ତାଙ୍କର ରୁଲ୍ ହେଇଯାଇଛି କି 6ଟାରେ ପାର୍କ ବନ୍ଦ ହୁଏ ବୋଲି। ଆଗରୁ ସେମିତି ନଥିଲା, ଏବେ ଥଣ୍ଡା ପାଇଁ ଏମିତି ରୁଲ୍ କରିଦେଇଛନ୍ତି। ତ ଟିକେ ସମୟ ହିଁ ଖେଳିଲା ଆୟୁଷ, ଯେତିକି ଖେଳିବା କଥା। ଆଉ ମୋ ସାଙ୍ଗ ବି ମଧୁ ଆସିବାର ଥିଲା, ଆସୁ ବି ଥିଲା। ତାପରେ ସଡ଼ନ୍ କହିଲେ ପାର୍କ ବନ୍ଦ ହେବ, ତାଲା ବନ୍ଦ ହେବ, ଚାଲ ଚାଲ। ତ ଆମେ ବାହାରିକି ପଳେଇ ଆସିଲୁ।
ପାର୍କ ଯାଇଥିଲୁ ଆମେ, କିନ୍ତୁ ପାର୍କ ବନ୍ଦ ହେଇଗଲା। କ'ଣ ଏବେ ରୁଲ୍ ବାହାରିଛି, ଜଲ୍ଦି ପାର୍କ ବନ୍ଦ କରିଦେଉଛନ୍ତି। ଘର ପାଖ ପାର୍କକୁ ଯାଇଥିଲୁ। ତ ମଧୁକୁ ମୁଁ ଡାକିଥିଲି, ସେ ପହଞ୍ଚୁ ପହଞ୍ଚୁ ପାର୍କ ବନ୍ଦ। ତ ଏବେ ଆମେ ଚାଲି ଚାଲି ଭଟକୁଛୁ, ଆଉ କ'ଣ କେଉଁଠି ଗୋଟେ ଜାଗା ଖୋଜୁଛୁ ବସିବା ପାଇଁ, କିନ୍ତୁ କେଉଁଠି ବି ଜାଗା ମିଳୁନି। ତ ଏବେ ଘରକୁ ହିଁ ଯାଉଛୁ ଆମେ। ଭାବିଥିଲୁ କେତେ ସୁନ୍ଦର ଟିକେ ବସିକି ଗପସପ ହେବ, ବହୁତ ଦିନ ପରେ ଦେଖା ହେଇଛି, ଆଉ ଦୁଃଖ ସୁଖ ହେବ ବୋଲି ଭାବିଲୁ ନା କ'ଣ, କିନ୍ତୁ ହେଇପାରିଲାନି।
ତ ବାସ୍ ଆମ ଘରକୁ ହିଁ ପଳେଇ ଆସିଲୁ। ଏଠି ଟିକେ ସମୟ ରିଲ୍ସ ବନେଇଲୁ। ତ ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନେ ଯଦି ମୋର ଜାଣିନାହାନ୍ତି, ତ ମୁଁ ଏଇଠି ସ୍କ୍ରିନ୍ରେ ତା'ର ଫଟୋ ଦେଇଦେଉଛି, ମୋତେ ଫଲୋ କରିନେବେ। ସେଥିରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖିବାକୁ ବି ମିଳିବ। ତ ବାସ୍ ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଏବେ ମଧୁ ତାଙ୍କ ଘରକୁ ପଳାଉଛନ୍ତି। ଆୟୁଷ ଏଇଠି ରୁଷିଛି, ସେ କହୁଛି ମୁଁ ବି ଯିବି। ତ ବାସ୍ ଏମିତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବେ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।